ନମସ୍କାର, ମୁଁ ଡକ୍ଟର ପଙ୍କଜ କୁମାର ମିଶ୍ର, କାର୍ଡ଼ିଆକ୍ ସର୍ଜନ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ହାର୍ଟର ବିଭିନ୍ନ ବିମାରୀ ଯେଉଁ ଅଛି, ତା ବିଷୟରେ ଆମେ କିଛି ଜାଣିବା ଆଉ କିଛି ବୁଝିବା। ତା ଭିତରୁ ହାର୍ଟର ବିଭିନ୍ନ ବିମାରୀ ମଧ୍ୟରେ ଗୋଟେ ହେଲା ହେଉଛି ହାର୍ଟର ଭାଲ୍ଭର ସମସ୍ୟା। ଭାଲ୍ଭର ସମସ୍ୟା ବୁଝିବା ପୂର୍ବରୁ ଆମକୁ ହାର୍ଟର ଷ୍ଟ୍ରକ୍ଚର କିଛିଟା ବୁଝିବାକୁ ପଡ଼ିବ। ହାର୍ଟ ଗୋଟେ ପମ୍ପ, ଯିଏକି ଗୋଟେ ମାନେ ଭେନସ୍ ବ୍ଲଡ଼ ବା ଇମ୍ପିଓର ବ୍ଲଡ଼ ବା ଆପଣଙ୍କର ଦୂଷିତ ରକ୍ତ ଗୋଟେ ଜାଗାରୁ ଆଣେ, ତାପରେ ସେଇଟା ଲଙ୍ଗସ୍ ବା ଫୁସଫୁସକୁ ଦିଏ, ଯେଉଁଥିରେ କି ସେଇଟା ଶୁଦ୍ଧ ହୁଏ। ପୁଣି ଶୁଦ୍ଧ ରକ୍ତ ଆଣିକି ଶରୀରର ବିଭିନ୍ନ ଅଙ୍ଗକୁ ପଠାଇ ଥାଏ। ତ ଏଇ ଜିନିଷ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହୁଏ, ଏଇ ପ୍ରୋସେସ୍ରେ ଗୋଟିଏ ୟୁନିଡିରେକ୍ସନାଲ୍ ଫ୍ଲୋ, ଅର୍ଥାତ୍ ଗୋଟିଏ ଡିରେକ୍ସନରେ ବ୍ଲଡ଼ ଯାଏ। କୌଣସି ପ୍ରକାରର ଏମିତି ନାହିଁ ଯେ ଅଲଗା ଜାଗା ଏଇ ଜାଗା ମିଶି ମୁଶା ଯିବ। ଗୋଟିଏ ଡିରେକ୍ସନରେ ସେ ଯିବ, ପୁଣି ଗୋଟିଏ ଡିରେକ୍ସନରେ ଫେରିବ। ତ ଗୋଟିଏ ଡିରେକ୍ସନ୍ ଯିବା ପାଇଁ ଆମକୁ ଦରକାର ଭାଲ୍ଭ ଦରକାର। ଭାଲ୍ଭ ଅର୍ଥ ୟୁନିଡିରେକ୍ସନାଲ୍ ଫ୍ଲୋ, ଗୋଟିଏ ଚାମ୍ବରରୁ ଆଉ ଗୋଟେ ଚାମ୍ବରକୁ ଯିବ, ସେଇ ଡିରେକ୍ସନ୍ ହିଁ ଯିବ, ଉଲ୍ଟା ଯିବ ନାହିଁ। ତ ଏଇଥିପାଇଁ ଆମ ହାର୍ଟରେ ଚାରୋଟି ଭାଲ୍ଭ ଅଛି। ସେ ଚାରୋଟି ଭାଲ୍ଭର କାମ ହେଲା ଗୋଟିଏ ଡିରେକ୍ସନ୍ ଆଉ ଗୋଟେ ଡିରେକ୍ସନ୍ ବ୍ଲଡ଼ ଗଲା ଆଉ ଷ୍ଟ୍ରିମ୍ ଲାଇନ୍ ଫ୍ଲୋରେ ଚାଲିବ। ମନେ କରନ୍ତୁ ଏଇ ଭାଲ୍ଭ ଯଦି ଯେଉଁଟା ଚାଲିଛି, ଗୋଟେ ଜାଗାରେ ବାଟ ବନ୍ଦ ହେଇଗଲା ବା ଯେତିକି ଯେଉଁ ସମୟରେ ଖୋଲିବା କଥା ସେ ନ ଖୋଲିଲା, ସେଇ ସମୟରେ ବାଟଟା ବନ୍ଦ ହେଇଗଲା, ତ ଉପର ଚାମ୍ବରରେ ପ୍ରେସର ଅଧିକା ରହିବ। ସେଇ କେସ୍ରେ କୁହନ୍ତି ଷ୍ଟିନୋସିସ୍ ବୋଲି କୁହନ୍ତି। ଆଉ କିଛିଟା ଅଛି ଯେଉଁଠି ଭାଲ୍ଭଟା ନଷ୍ଟ ହେଇଯାଏ। ଫଳରେ କ'ଣ ହୁଏ ନା ଆମର ରିଗର୍ଜିଟେସନ୍ ହୁଏ। ଆର ଅର୍ଥ ଭାଲ୍ଭ ଯେଉଁ ଡିରେକ୍ସନରେ ବ୍ଲଡ଼ ଆସିବା କଥା ନ ଯାଇକି ଉଲ୍ଟା ଡିରେକ୍ସନରେ ଯିବ, ସେଇ କେସ୍ରେ ବି ଅସୁବିଧା ହୁଏ। ତ ଏମିତି ଆମକୁ ଷ୍ଟିନୋସିସ୍ ଆଉ ରିଗର୍ଜିଟେସନ୍ ଦୁଇ ପ୍ରକାରର ହାର୍ଟର ଭାଲ୍ଭର ବିମାରୀ ଦେଖାଯାଏ। ଏହାର କାରଣ କ'ଣ? ଏହାର କାରଣ ମୋଷ୍ଟଲି ଆମର ଇଣ୍ଡିଆନ୍ ବା ଭାରତରେ ଦେଖାଯାଇଛି ରିଉମାଟିକ୍ ହାର୍ଟ ଡିଜିଜ୍ ବୋଲି ତା ନାଁ, ଯେଉଁଥିରେ କି ପିଲା, ଛୋଟ ପିଲା ସମୟରେ 8, 9 ବର୍ଷ, 10 ବର୍ଷ ସମୟରେ ପିଲାଟିକୁ କାଶ କଫ ଲାଗି ରହିବ। କାଶ କଫ ଲାଗି ରହିଲା ପରେ ତା'ର ଆଣ୍ଠୁଗଣ୍ଠି ବାତ ହେବ। ଆଣ୍ଠୁଗଣ୍ଠି ବାତ ପରେ ପରେ ହାର୍ଟର ବିମାରୀ ଆସ୍ତେ ଆସ୍ତେ ଷ୍ଟାର୍ଟ ହେବ। ସେଇ କ୍ଷେତ୍ରରେ ଭାଲ୍ଭ ଆସ୍ତେ ଆସ୍ତେ ସେ ଧୀରେ ଧୀରେ କି ନଷ୍ଟ କରେ। କେମିତି କରେ? ଧରନ୍ତୁ କାଶ କଫ ଯେଉଁ ହେଉଛି, ସେଥିରେ ଗୋଟେ ବ୍ୟାକ୍ଟେରିଆ, ଷ୍ଟ୍ରେପ୍ଟୋକସ୍ ବ୍ୟାକ୍ଟେରିଆ ଯୋଗୁଁ ହୁଏ। ତା'ର ଯେଉଁ ଷ୍ଟ୍ରକ୍ଚର୍ ଅଛି, ତାକୁ ମାରିବା ପାଇଁ ବଡ଼ିର ଡିଫେନ୍ସ ମେକାନିଜିମ୍ ଆକ୍ଟିଭ୍ ହେଇଯାଏ। ସେ ଯେଉଁ ଡିଫେନ୍ସ ମେକାନିଜିମ୍ ଆକ୍ଟିଭ୍ ହୁଏ, ତାକୁ ଆଣ୍ଟିବଡି ବୋଲି କହନ୍ତି। ସେଇ ଆଣ୍ଟିବଡି ମଲିକୁଲାର ମିମିକ୍ରି କରେ, ଅର୍ଥାତ୍ ହାର୍ଟର ଯେଉଁ ସେଲ୍ ଅଛି, ଯେଉଁ ପ୍ରକାର ଜିନିଷ ବ୍ୟାକ୍ଟେରିଆର ଯେଉଁ କଭରିଂ ଅଛି, ସେଇ ପ୍ରକାର ଜିନିଷ ଥାଏ। ତ ସେ ଆସିକି ପ୍ରକୃତରେ ମାରିବାକୁ ଆସିଥାଏ କାହାକୁ? ବ୍ୟାକ୍ଟେରିଆକୁ। କିନ୍ତୁ ସେ ବ୍ୟାକ୍ଟେରିଆକୁ ତ ମାରିଦିଏ, ତା ସହିତ ହାର୍ଟର ଭାଲ୍ଭକୁ କିଛିଟା ଡ୍ୟାମେଜ୍ କରେ। ତ ରିପିଟେଡ଼ଲି ଏଇଟା ହେଇସାରିଲା ମାନେ ତ ଧୀରେ ଧୀରେ ହାର୍ଟର ଭାଲ୍ଭ ୱିକ୍ ହୁଏ ବା ଖରାପ ହୁଏ, ଆଇଦର ଷ୍ଟିନୋସିସ୍ ଅର୍ ରିଗର୍ଜିଟେସନ୍, ଯେଉଁଟା ଆପଣ କହିଲେ ବାଟ ବନ୍ଦ ହେଇପାରେ ଅର୍ ଖୋଲି ଯାଇପାରେ। ଏମିତି ହେଲା ପରେ କ'ଣ ହେବ ନା ଆସ୍ତେ ଆସ୍ତେ ହାର୍ଟ ଭାଲ୍ଭ ଖରାପ ହେଲେ ଗୋଟେ ଡିରେକ୍ସନ୍ ଯେଉଁ ବ୍ଲଡ଼ ହେଇଯାଇ ଯାଉଥିଲା ଆମର, ସେଇଟା ନ ଯାଇପାରି ହାର୍ଟ ଚାମ୍ବର ଉପରେ ପ୍ରେସର ପକାଏ। ଫଳରେ ହାର୍ଟର ଆସ୍ତେ ଆସ୍ତେ ଧୀରେ ଧୀରେ ଖରାପ ହେବା ଷ୍ଟାର୍ଟ ହୁଏ। ତ ଏଇ ଜିନିଷ ଆମେ ଜାଣିବା ପାଇଁ ସିମ୍ପଟମ୍ସ କ'ଣ କ'ଣ ଆସେ? ସିମ୍ପଟମ୍ସ ଆସିବ, ଗୋଟେ ପେସେଣ୍ଟ କମ୍ପ୍ଲେନ୍ କରେ ଧଇଁ ସଇଁ ଲାଗୁଛି, ଟିକେ ସମୟ ଚାଲିଲା ପରେ ଧଇଁ ସଇଁ ଲାଗିଲା, ବା ହାର୍ଟର ପାଲପିଟେସନ୍ ବା ହାର୍ଟର ଗତି ବହୁତ ଅଧିକା ହେଇଯାଏ, ଇରେଗୁଲାର ଗତି ହୁଏ, ଆଟ୍ରିଆଲ୍ ଫିବ୍ରିଲେସନ୍ ତାକୁ କୁହନ୍ତି। ସେ ସମୟରେ ସେ କହେ ଯେ ଛାତି ଧଡ଼ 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 ବହୁତ ଜୋର ହେଉଛି। ତ ସେଇ କ୍ଷେତ୍ରରେ ବି ଏଇଟା ରହିବ। ଆଉ କିଛିଟା ଲୋକ ଛାତିରେ ଯନ୍ତ୍ରଣା ବି ଅନୁଭବ କରନ୍ତି। ତ ଏଇ ମୋଷ୍ଟଲି ତିନିଟା ସିମ୍ପଟମ୍ସ ଆସିଲା ମାନେ ତୁରନ୍ତ ଯାଇକି ECG ବା ଇକୋକାର୍ଡ଼ିଓଗ୍ରାଫି କରିକି ଆପଣଙ୍କୁ ତା'ର ଉପଶମ କରିବାକୁ ପଡ଼ିବ। ମନେ କରନ୍ତୁ ହାର୍ଟର କିଛି ଗୋଟେ ଭାଲ୍ଭର ସମସ୍ୟା ବାହାରିଲା, ତ ଆମକୁ ତ ମାଇଟ୍ରାଲ ଷ୍ଟିନୋସିସ୍ ହେଲା କି ରିଗର୍ଜିଟେସନ୍ ହେଲା, ତ ଏଇ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ଭାଲ୍ଭଟା ଯଦି ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଥାଏ, ତାହେଲେ ଆମକୁ ତାକୁ ରିପ୍ଲେସ୍ କରିବାକୁ ପଡ଼ିବ ବା ଚେଞ୍ଜ କରିବାକୁ ପଡ଼ିବ, ନୂଆ ଭାଲ୍ଭ ଗୋଟେ ଲଗାଇବାକୁ ପଡ଼ିବ। ତା ପାଇଁ ଗୋଟେ ଓପନ୍ ହାର୍ଟ ସର୍ଜରୀ କରିକି ତାକୁ ଚେଞ୍ଜ କରିକି ପୁଣି ତାପରେ ନର୍ମାଲ ଆକ୍ଟିଭିଟି ରହିବ। ଏ ଯେଉଁ ଭାଲ୍ଭଟା ଚେଞ୍ଜ ହେବ, ତାର ପୁଣି ଦୁଇ ପ୍ରକାର ଭାଲ୍ଭ ଅଛି। ଗୋଟେ ହେଲା ହେଉଛି ଆପଣଙ୍କର ମେକାନିକାଲ ଭାଲ୍ଭ, ଆଉ ଗୋଟେ ଟିସ୍ୟୁ ଭାଲ୍ଭ। ଆପଣଙ୍କର ମେକାନିକାଲ ଭାଲ୍ଭ ଲଞ୍ଜିଭିଟି ଅନଲିମିଟେଡ଼ ଥାଏ, ସେ ଖରାପ କେବେ ହୁଏ ନାହିଁ। କିନ୍ତୁ କ'ଣ ଅସୁବିଧା, ସେଇ ଭାଲ୍ଭ ଲଗେଇଲା ମାନେ ଆପଣ କିଛି ଗୋଟେ ରକ୍ତ ପତଳା ବଟିକା ଜୀବନ ସାରା ଖାଇବାକୁ ପଡ଼ିବ। ସେଇଟା ରକ୍ତ ପତଳା କେତେ ହେଲା, 2 ମାସ 3 ମାସ ଥରେ ଲେଖେ ଆପଣ ଚିକିତ୍ସା ମାନେ ଟେଷ୍ଟ କରି ଦେଖିବାକୁ ପଡ଼ିବ। ଆଉ ବାକି ରହିଲା ଯଦି ଆପଣ ଟିସ୍ୟୁ ଭାଲ୍ଭ ଲଗେଇଲେ, ଟିସ୍ୟୁ ଭାଲ୍ଭ ଲଗେଇଲେ ସେଇଟା 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଯାଏ, ତାପରେ ଆଉ ସେ ନଷ୍ଟ ହେବା ଚାନ୍ସ ଅଛି। ତେଣୁକରି ଏଇଟା ଟିକେ 60 ବର୍ଷ ପରେ ଲଗେଇଲେ ବେଟର୍। ତାଠୁ କମ୍ ବୟସ ଲଗେଇଲେ, ମନେ କରନ୍ତୁ 40 ବର୍ଷ ଲଗେଇଦେବା ଟିସ୍ୟୁ ଭାଲ୍ଭଟେ, ତ ସେ ଭାଲ୍ଭଟା ଆଉ ତ 20 ବର୍ଷ ପରେ ନଷ୍ଟ ହେଇଯିବ। ତ 60 ବର୍ଷ ପୁଣି ଆଉ ଥରେ ତାଙ୍କର ଅପରେସନ୍ ଦରକାର ହେବ। ସେଇ କ୍ଷେତ୍ରରେ ଆମେ କିନ୍ତୁ ମେକାନିକାଲ ଭାଲ୍ଭ ଲଗେଇଲେ ତା ଲଞ୍ଜିଭିଟି ଆରାମ ରହିବ, ତା ସହିତ କିନ୍ତୁ ସେ ଟାବଲେଟ୍ଟି ଜୀବନ ସାରା ଖାଇବାକୁ ପଡ଼ିବ।
ଆଉ ଏଇ ଭାଲ୍ଭ ଯେଉଁ ସର୍ଜରୀ ବହୁତ ସହଜ। ଆଗ କାଳରେ ବହୁତ ହାର୍ଟ ସର୍ଜରୀ ମାନେ ଲୋକଙ୍କ ଡର ପଶିଯାଉଥିଲା, ହାର୍ଟ ସର୍ଜରୀ ହେଇଗଲା, ଲୋକ ବଞ୍ଚିବନି, ମରିଯିବ। ସେସବୁ ଜିନିଷ ନାହିଁ, ଆଜିକାଲି ବହୁତ ଚେଞ୍ଜ ହେଇଗଲାଣି। ତ ଏଇ ପ୍ରକାର ସର୍ଜରୀ ଆମେ ଯଦି କରିବା, ପାଖାପାଖି 97 to 98% ଲୋକ ଭଲ ହେଇକି ଘରକୁ ଯାଆନ୍ତି। 2-3% ଲୋକଙ୍କର ଅସୁବିଧା ହେଇପାରେ। ଯଦି କିନ୍ତୁ ତାପରେ ଅପରେସନ୍ ନ କରିବା, ତାହେଲେ ଆସ୍ତେ ଆସ୍ତେ ହାର୍ଟ ଭାଲ୍ଭ ଖରାପ ହେଇ ହାର୍ଟ ଫେଲିଓରକୁ ଯିବ। ତାପରେ ଆଉ ତାକୁ ବଞ୍ଚାଇବା ମୁସ୍କିଲ ହେଇଯିବ। ସେଇ କେସ୍ରେ ଆପଣଙ୍କର ଲଞ୍ଜିଭିଟି କମିଗଲା, ଲାଭ କ'ଣଟା ରହିଲା ଆପଣ? ତେଣୁ ଯେତେ ଶୀଘ୍ର ଜାଣିଲେ ହାର୍ଟର ବିମାରୀ ଅଛି ବା ହାର୍ଟର ଭାଲ୍ଭ ଖରାପ ଅଛି, ଯେତେ ଶୀଘ୍ର ଅପରେସନ୍ କରିବେ ସେତେ ଭଲ ତା ଲାଗି।